ଭୁବନେଶ୍ୱର ବିଦ୍ୟୁତ ଶକ୍ତି ବ୍ୟବସ୍ଥାର ସମ୍ପ୍ରସାରଣ, ଗ୍ରିଡ୍ ସବଷ୍ଟେସନ ଏବଂ ଟ୍ରାନ୍ସମିଶନ ଲାଇନର ଲୋକାର୍ପଣ ଉତ୍ସବ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 600 କୋଟି ବ୍ୟୟରେ ନିର୍ମିତ ବିଦ୍ୟୁତ ଭିତ୍ତିଭୂମି ତାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱର ବିଦ୍ୟୁତ ଶକ୍ତି ବ୍ୟବସ୍ଥାର ସମ୍ପ୍ରସାରଣ ପାଇଁ ବ୍ୟବସ୍ଥା କରାଯାଉଛି। ଗ୍ରିଡ୍ ସବଷ୍ଟେସନ ଏବଂ ଟ୍ରାନ୍ସମିଶନ ଲାଇନର ଲୋକାର୍ପଣ ଉତ୍ସବର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଲୋକାର୍ପଣ କରିଛନ୍ତି 600 କୋଟି ବ୍ୟୟରେ ନିର୍ମିତ ବିଦ୍ୟୁତ ଭିତ୍ତିଭୂମି, ତିନିଟି ଗ୍ରିଡ୍ ସବଷ୍ଟେସନ।
ପରେ ଏ କାମକୁ ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ସଫଳ କରିପାରିଲୁ। ଇଚ୍ଛା ଶକ୍ତିର ଅଭାବ ଗତ ସରକାରର କଲେ ନାହିଁ ନା ଆପଣଙ୍କର ପ୍ରତାପ ଶାସନ କଟକରେ କଲେ ନା ବାଲିଅନ୍ତାରେ କଲେ ନା ଆପଣଙ୍କର ଅନ୍ୟ କୌଣସି ପ୍ରକଳ୍ପ ଯେଉଁଟା କଟକ ଏସିବି କହନ୍ତୁ ବା ଆପଣଙ୍କର ଯେଉଁଟା ନୟାପଲ୍ଲୀଟା କେବଳ ଗୋଟିଏ ଆପଣଙ୍କର କାମ, ସେଇଟା ବି ଆମ ସମୟରେ କାମ ହେଲା, ଆମ ସମୟରେ ଚାରିଟା ସାରା ହେଇଛି। ଏଣୁ କ୍ଷମତାକୁ ଆସିବା ପରେ ଏହି ପ୍ରକଳ୍ପକୁ ଗୋଟିଏ ବର୍ଷ ଭିତରେ କରିବା ଆମ ସରକାରର ଇଏ ହେଉଛି ପାରିବା ପଣିଆ, ଯାହାକି ଆପଣମାନଙ୍କର ଆଶୀର୍ବାଦରୁ ମହାପ୍ରଭୁ ଜଗନ୍ନାଥଙ୍କ କାରଣରୁ ଆଜି ସମ୍ଭବ ହୋଇପାରିଛି। ଆପଣମାନେ ଗୋଟିଏ ଭୁବନେଶ୍ୱରକୁ ନୂଆ ଭୁବନେଶ୍ୱର ଯେଉଁ ଦେଖିବା ପାଇଁ ଚାହୁଁଛନ୍ତି, ସମୃଦ୍ଧ ଓଡ଼ିଶା ଦେଖିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ତାର ଗୋଟିଏ ଝଲକ। ବର୍ତ୍ତମାନ ଠାରେ କାର୍ଯ୍ୟକ୍ରମ ଥିବା ଦୁଇଟି 33 କେଭି ଫିଡର ଫୁଲନଖରାରେ, ହଂସପାଳରେ, ପାହାଳ, ବାଲିଅନ୍ତା, ନହରକଣ୍ଟା ଏବଂ ତାର ବାମ ପାର୍ଶ୍ୱ ଅଞ୍ଚଳରେ ଇଏ ବିଦ୍ୟୁତ ଆପଣଙ୍କର ନିରବିଚ୍ଛିନ୍ନ ଭାବରେ ଯୋଗାଇ ପାରିବ। ଆଜି ସ୍ଥିତି ଅନୁଧ୍ୟାନ କରିବା ପରେ ମୁଁ ଟାଟା ପାୱାରକୁ ନିର୍ଦ୍ଦେଶ ଦେଇଛି ଆଉ ତିନିଟି ଫିଡର ପାଇଁ, ଯାହା ଆପଣଙ୍କର ଭିଙ୍ଗାରପୁର, ଉତ୍ତମପୁର, ଗଙ୍ଗେଶ୍ୱର, କୁଆଡ଼େ ଅଛି ଏଗୁଡ଼ିକ ନବବାବୁ? ଏ ଜାଗା ଗୁଡ଼ିକ କୁଆଡ଼େ ଅଛି ସବୁ? ଏପଟେ ଅଛି ତ? ଭିଙ୍ଗାରପୁର, ଉତ୍ତମପୁର, ଗଙ୍ଗେଶ୍ୱର, ପାଣ୍ଡରା, ଜଗନ୍ନାଥନଗର, ମଙ୍ଗରାଜ, ପଳାଶୁଣି ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବିଦ୍ୟୁତ ସେବାକୁ ନିରବିଚ୍ଛିନ୍ନ ଭାବରେ ଆଜିଠାରୁ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ସେହିପରି ପ୍ରତାପ ଶାସନ ବାଲିଅନ୍ତା କଟକ ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଏତେ ସହଜ ନଥିଲା। ମୁଁ କହୁଥିଲି ଏଠି ଲାଇନ୍ଟି କ'ଣ ହେଲା ନା ନଦୀ ନାଳ ଦେଇ ଯାଇଥିବା ବେଳେ ଆପଣମାନେ ଜାଣନ୍ତି ଲାଇନ୍ର ଅନେକ ଅଂଶ ଜନବହୁଳ ସହରାଞ୍ଚଳ ଦେଇକରି ମଧ୍ୟ ଯାଇଛି। ଗୋଟିଏ ପଟେ ନଦୀକୁ ତା ଭିତରେ ଆପଣ ନେବେ, ଅନ୍ୟପଟେ ଯେତେ ସହରାଞ୍ଚଳ ଅଞ୍ଚଳ ଏତେ ଭିଡ଼ ଭିତରେ କେମିତି ଲାଇନ୍କୁ ନେବେ, ଇଏ ଗୋଟେ ବଡ଼ ଜଟିଳ କଥା। କିନ୍ତୁ ଏ ଜଟିଳ କଥାକୁ ବି ଆମେ ତାକୁ ଆଜି ଏଠି ଆମର ଯେଉଁ OTPLର ନିଜର ତାର ପାରଦର୍ଶିତା ଦେଖେଇଲା। ସେଥିପାଇଁ ଆମର ୟାର CMD ଆମର ଭାସ୍କର ଜ୍ୟୋତି ଶର୍ମା ତାଙ୍କର ପୁରା ଟିମ୍କୁ ଲଗେଇଲେ ଏବଂ ପୁରା ଟିମ୍ କାମ କରିକିରି ଇଏ ସମ୍ପୂର୍ଣ୍ଣ ଭାବରେ ଏହାକୁ ସଫଳ କରେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ପ୍ରଶଂସନୀୟ କଥା। ସତ୍ୟନଗରରେ ମଧ୍ୟ ସେହି ସମାନ ଅବସ୍ଥା ଥିଲା। ଆପଣଙ୍କୁ କିଛି ତଥ୍ୟ ଦେବି, କେତେ ତୀବ୍ର ଗତିରେ ଇଏ ଗ୍ରିଡ୍ କାମ ସରିଛି, ମୁଁ ଆପଣମାନଙ୍କ ପାଖରେ କଥା ରଖୁଛି। 2019 ମସିହାରେ ଏହି ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା, ୱାର୍କ ଅର୍ଡ଼ର ଇଏ ବି 2019ରେ ଦିଆଯାଇଥିଲା, ଇଏ ବାଲିଅନ୍ତା ବି 2019ରେ ଦିଆଯାଇଥିଲା। କିନ୍ତୁ 25 ବର୍ଷ ଧରିକିରି ଯଥା ପୂର୍ବମ ତଥା ପରମ, ସରକାର ପୁରା କିଛି କାମ କଲେ ନାହିଁ ଏବଂ ସେଥିପାଇଁ ଏଥିରେ ବିଲ୍ଡିଂର ଲେ ଆଉଟଲେଟ୍ ନିର୍ଦ୍ଧାରିତ ନ ହୋଇପାରିବାରୁ କାମ ମଧ୍ୟ ହୋଇପାରି ଆଦୌ ନଥିଲା। ଏହି ବିଲ୍ଡିଂ ଲେଆଉଟ୍ ଏବଂ ଫାଉଣ୍ଡେସନ୍ ଡ୍ରଇଂ 24 ଡିସେମ୍ବର 2024, 24 ଡିସେମ୍ବର 2024 ମାନେ ଆମ ସରକାର ସମୟରେ ମାନନୀୟ କେଭିଜି ତାଙ୍କର କେଭି ଟ୍ରାନ୍ସମିଶନ କରିବା ପାଇଁ ସେ ନିଜେ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଗଲା, ସେ ତାକୁ ଗୋଟିଏ ବର୍ଷ ଭିତରେ ଅର୍ଥାତ୍ 31 ମାର୍ଚ୍ଚ 2025 ସୁଦ୍ଧା ପ୍ରଥମ ମହଲାର ସ୍ଲାବ୍ କାଷ୍ଟିଂ ଶେଷ ହୋଇଥିଲା ଏବଂ 6 ମାସ ମଧ୍ୟରେ କଣ୍ଟ୍ରୋଲ ରୁମ୍ର କାମ ମଧ୍ୟ ଇଏ ସମ୍ପୂର୍ଣ୍ଣ କରାଯାଇପାରିଲା। କେତେ ଗୋଟିଏ ବର୍ଷ ଭିତରେ, 5 ବର୍ଷରେ କିଛି ହେଲା ନାହିଁ ଗୋଟିଏ ଇଞ୍ଚର କାମ। କେବିଜି ଦେଖୁଛନ୍ତି ତାଙ୍କର ପୁରା ତାଙ୍କର ଯେଉଁ 6.5 ଫୁଟ ଲମ୍ବାର ଇଏ ତାଙ୍କର ଯେଉଁ ଉଚ୍ଚତା, କାମ ମଧ୍ୟ ସେଇଭଳି ତାଙ୍କର ପୁରା ଷ୍ଟ୍ରଙ୍ଗ ଏବଂ ତାକୁ ନେଇକରି ସେ ଆଜି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଲେ। ପୂର୍ବରୁ ଭୁବନେଶ୍ୱର କେନ୍ଦ୍ରାଞ୍ଚଳ ପାଇଁ କେନ୍ଦ୍ର ମଞ୍ଚେଶ୍ୱରରୁ ବିଦ୍ୟୁତ ଯୋଗାଣ ହେଉଥିଲା। ମଞ୍ଚେଶ୍ୱର ଯୋଗାଣରେ କିଛି ଅସୁବିଧା ହେଲେ ଭୁବନେଶ୍ୱରବାସୀ ବିଦ୍ୟୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସାରା ଭୁବନେଶ୍ୱର ଆପଣଙ୍କର ଯଦି ମଞ୍ଚେଶ୍ୱର ଗଲା, ଭୁବନେଶ୍ୱର ପୁରା ଅନ୍ଧାରରେ ରହିଲା, ଆଉ ସେଠି କାହା କଥା ଶୁଣାଯିବ ନାହିଁ। ଇଏ ନେଇ ବାରମ୍ବାର ଭୁବନେଶ୍ୱରବାସୀ ଅଭିଯୋଗ କରି ଆସୁଥିଲେ। ଏହାର ସ୍ଥାୟୀ ସମାଧାନ ପାଇଁ ଆମ ସରକାରଙ୍କର ଦ୍ୱାରା ପ୍ରଥମ ଥର ପାଇଁ ରାଜଧାନୀର କେନ୍ଦ୍ରସ୍ଥଳ ସତ୍ୟନଗରଠାରେ ଏକ ଗ୍ରିଡ୍ ସବଷ୍ଟେସନ ବସାଇବା ପାଇଁ ପରିକଳ୍ପନା ଇଏ କରାଯାଇଥିଲା।
ଭୁବନେଶ୍ୱର ସହର ମଝିରେ ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରିବା ଏତେ ସହଜ ନଥିଲା। ଆପଣମାନେ ଦେଖିଛନ୍ତି କେତେ ଭିଡ଼ ଏବଂ ଗହଳି ଆଜିର ଭୁବନେଶ୍ୱର। ପୂର୍ତ୍ତ ବିଭାଗ, ଭୁବନେଶ୍ୱର ମହାନଗର ନିଗମ, ରେଳବାଇ, ଗୃହ ବିଭାଗ, ଶକ୍ତି ବିଭାଗ ସବୁ ଏମାନଙ୍କ ମଧ୍ୟରେ ସମନ୍ୱୟ ରଖାଗଲା। ଆଉ ଆମ ସରକାର ତାକୁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଲେ। ବଡ଼ ଚ୍ୟାଲେଞ୍ଜ ଥିଲା ଏ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ ସତ୍ୟନଗରରେ, କିନ୍ତୁ ଆମ ସରକାରଙ୍କ ନିରନ୍ତର ତଦାରଖ ଓ ପ୍ରଚେଷ୍ଟା ବଳରେ ଗୋଟିଏ ବର୍ଷ ମଧ୍ୟରେ, ସେଇ ଗୋଟିଏ ବର୍ଷ ମଧ୍ୟରେ ଆମେ ତାକୁ ସମ୍ପୂର୍ଣ୍ଣ କରିପାରିଲୁ। 114 କୋଟି ଟଙ୍କା ବ୍ୟୟରେ ଆପଣଙ୍କର ଇଏ ପ୍ରୋଜେକ୍ଟ। ଏବଂ ସେଥିରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଥିରେ ଆପଣଙ୍କର ଏ କାମକୁ ମଧ୍ୟ ଆମେ ଏହି ଗ୍ରିଡ୍ ସବଷ୍ଟେସନ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଗ୍ୟାସ୍ ଇନ୍ସୁଲେଟେଡ୍ ସବଷ୍ଟେସନ, ଇଏ ଗ୍ୟାସ୍ ଇନ୍ସୁଲେଟେଡ୍ ସବଷ୍ଟେସନ, ଏହି ଗ୍ରିଡ୍ ସବଷ୍ଟେସନ ବହୁତ କମ୍ ଜାଗା ଆବଶ୍ୟକ କରିଥାଏ।